ଏଇଟା ନିର୍ବାଚନ ମଣ୍ଡଳୀ, ତେଣୁକରି ଆମେ ନିଶ୍ଚିତ ଆମ ଷ୍ଟେଟ୍
ଦିନ ଆମର ମହାସମାବେଶ କରାଯିବ ଯାଦବମାନଙ୍କର।
ଆମ କେନ୍ଦ୍ରାପଡ଼ା ଜିଲ୍ଲା, ତା ଦେହରୁ ଆମେ ନିଶ୍ଚିତ ପ୍ରକାର ଫାଇଦା ନେବା ପାଇଁ ଚେଷ୍ଟା କରୁଥିଲା। 50 ବର୍ଷ ଯେତେବେଳେ ରାଜନୈତିକ।
ଯେହେତୁ ନାରୀ ସଶକ୍ତିକରଣ କରିଛନ୍ତି, କେତେ ନାରୀ ଉନ୍ନତି କରିଛନ୍ତି? ଉନ୍ନତି କରିନାହାନ୍ତି। ତେଣୁ ଆମର ଏଇ ଯେଉଁ ଯାଦବ ସଂଘରେ ବହୁତ ନାରୀମାନେ ଆମ ଏକ ହେଇଛୁ, ଆଉ ମୋ ଯାଦବ ଭାଇମାନେ ବି ଏକ ହେଇଛୁ। ଏଇ ଏକତା ଭିତରେ ଆମେ ସେଇଠି ଆମେ ଯେଉଁ ଡାକିଛୁ, ସେଇଦିନ ଆମର କିଛି ଅବହେଳିତ ଅଛୁ ବୋଲି ଆମେ ଡାକିଛୁ। ସେଇଠୁ ଆମର ଏକତା ହେଇଛୁ, ଏକ ହେଇକିରି ଆମେ ସେଠି ଯାଦବ ଭାଇ ଭଉଣୀମାନେ ଏକତା ହେଇଛୁ, କାରଣ ଆମର ବି ଦାବି ଅଛି, ନ୍ୟାଯ୍ୟ ଦାବି ଅଛି।
ନ୍ୟାଯ୍ୟ ଦାବି ଅଛି, ଯେତେବେଳେ ମହିଳା ସଶକ୍ତିକରଣରେ ଆପଣ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ସାଇକେଲ କତରୁ ଇ ସ୍କୁଟି ପର୍ଯ୍ୟନ୍ତ ଆସିଲାଣି ଯୋଜନା, ବିଭିନ୍ନ ମାନେ ଋଣ ଦିଆ ହେଇକରି ଆପଣ ସେ ଗ୍ରୁପ୍ ସଂଗଠନ କରାହେଉଛି, ଆ ଦେହରେ କ'ଣ ଆପଣ ଉପକୃତ ହେଉନାହାନ୍ତି?
ନାହିଁ, ଉପକୃତ ବହୁତ ନାରୀମାନେ ଅବହେଳିତ ଅଛନ୍ତି। ଉପକୃତ ମାନେ ସେଇଟା ହେଉଛି ଦେଖେଇ ହେବା କଥା। ଉପକୃତ ସମସ୍ତେ ହେଇପାରୁନାହାନ୍ତି, ଉପକୃତ ହେଇପାରୁନାହାନ୍ତି। ସେଥିପାଇଁ ଆମେ ଡାକିଛୁ ଭଉଣୀମାନେ, ଭାଇମାନେ, ଆମେ ଏକ ହେଇଛୁ। ଆମର ଯେ 3 ଲକ୍ଷ ଉପରେ ଆମ ଯାଦବ ଭାଇ ଭଉଣୀମାନେ ଆମେ ଅଛୁ, ଏକତ୍ରିତ ହୋଇକିରି ଆମେ ଏଇଟାକୁ ତାଙ୍କୁ
ଯଦି ଜଣେଇବେ, ଯଦି ଆପଣ ନ କଥା ନ ଶୁଣିଲେ?
ନାଇଁ, ଆଗାମୀ ଦିନରେ ଆମେ ସ୍ୱର ଉତ୍ତୋଳନ କରିବୁ।
କ'ଣ ଏତେ ବର୍ଷ ଗଲା, ଆପଣଙ୍କର କ'ଣ ନ୍ୟାଯ୍ୟ ଦାବି ପୂରଣ ହେଲାନି?
ନାଇଁ, ନ୍ୟାଯ୍ୟ ଦାବି ପୂରଣ ହୋଇନି। ଅବହେଳିତ ବହୁତ ନାରୀମାନେ ଅବହେଳିତ ଅଛନ୍ତି, ଆଉ ସେଟାକୁ ଆମେ ଦେଖିପାରୁଛୁ। ପରିବାର ପରିବାର ଭିତରେ କ'ଣ ସମସ୍ତେ ଦେଖିପାରୁଛନ୍ତି? ବହୁତ ଅବହେଳିତ ଭିତରେ ଅଛନ୍ତି।
ସେଥିରେ କ'ଣ ଆପଣ ଦାବି ରଖିଛନ୍ତି?
ଆମେ ଦାବି ଦେଖୁଛୁ, ଆମର ଦାବି ଯେ ଆମ ଭଉଣୀମାନେ, ଭାଇମାନେ, ଆମ ଯେଉଁ ଯାଦବ ସଂଘର ଆମେ ଏତେ ଜଣ ଥାଇକିରି ଯଦି ଆମେ ଅବହେଳିତ ହେଇଛୁ, ଆମେ ସେଥିରୁ ଏକତା ଦେଇଛୁ, ଆମର ଯେଉଁ ଦାବିମାନେ ସେଇଟା ପୂରଣ ହେଉ, ନହେଲେ ଆଗାମୀ ଦିନରେ ଆମେ ସେଟାକୁ ଇଏ କରିବୁ।
ଓକେ, କ'ଣ ଜବାବ ଦେବେ?
ଜବାବ ଦେବୁ।
ହଁ ସାର୍, ପରିଚୟ କହିବେ?
ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ରଣଜିତ କୁମାର ଦାସ,
କ'ଣ
ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଅଛି।
ଆଚ୍ଛା ସାର୍, କହିବେ, କିଛି ଦିନ ତଳେ ଯିଏକି କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ ଆସିଥିଲେ, ଯିଏ ନିତ୍ୟାନନ୍ଦ ରାୟ, ତାଙ୍କୁ ମଧ୍ୟ ଆପଣଙ୍କର ସଂଘ ଯାଇକରି ଭେଟିଥିଲା।
ଆଜ୍ଞା,
ବର୍ତ୍ତମାନ ଯେହେତୁ ରାଜନୈତିକ ପାଖେ ପାଖେ ଆସୁଛି, 2024 ଇଲେକ୍ସନକୁ ଆଖି ଆଗରେ ରଖିକିରି ଆପଣ କ'ଣ ନୀତି ନିର୍ଘଣ୍ଟ କରିଛନ୍ତି?
ଦେଖନ୍ତୁ, ପ୍ରଥମ ମୁଁ କହିବାକୁ ଚାହିଁବି ଯେ ଯାଦବ ମହାସଂଘ କୌଣସି ରାଜନୈତିକ ଦଳର ପୃଷ୍ଠପୋଷକ ନୁହେଁ। ଏହା ଏକ ଅଣରାଜନୈତିକ ସାମାଜିକ ସାଂସ୍କୃତିକ ସଂଗଠନ। ଏହା 100 ବର୍ଷ ଧରି ବିଭିନ୍ନ ଗ୍ରାମରେ ସାଂସ୍କୃତିକ ଅନୁଷ୍ଠାନ ଜାରି ରଖିଛି ବା ଆମ ଯାଦବ ଭାଇମାନଙ୍କ ଭିତରେ ଯେଉଁ ଭାଇଚାରାର ଯେଉଁ ପରମ୍ପରା, ସେ ପରମ୍ପରା ଉଜ୍ଜୀବିତ ହୋଇ ରହିଛି କେବଳ ସେଇ ସାଂସ୍କୃତିକ ସଂଗଠନ ଯୋଗୁଁ। ତେବେ
ଆଜି କାହିଁ ମନେ ପଡ଼ିଲା ଏତେ ଦିନ ପରେ?
ଶୁଣନ୍ତୁ, ଏତେ ଦିନ ପରେ ନୁହେଁ, ଯାଦବ ମହାସଂଘ ବିଗତ ଦିନରେ ଥିଲା, ଆଜି ବି ଅଛି। ପ୍ରତିବର୍ଷ ଏହାର କାର୍ଯ୍ୟକ୍ରମ ଚାଲୁ ରହିଛି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆପଣମାନଙ୍କୁ ଲାଗୁଥାଇପାରେ, କିନ୍ତୁ ଯାଦବ ମହାସଭା ଏକ ରାଜନୈତିକ ସଂଗଠନ ନୁହେଁ।
ରାଜନୀତିକି ଆସିବା ପାଇଁ ଆପଣଙ୍କର ତ ଲୋକମାନେ ଆଗଭର ହେଲେଣି।
ଅବଭିୟସଲି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଅଭିବୃଦ୍ଧି ପାଇଁ ଏକ ରାଜନୈତିକ ବ୍ୟାକଗ୍ରାଉଣ୍ଡର ଆବଶ୍ୟକତା ଅଛି।
ଆପଣଙ୍କ ଏରିଆରେ ଯେଉଁମାନେ ଅଛନ୍ତି, ବିଧାୟକ ଅଛନ୍ତି, MP ଅଛନ୍ତି, ସାଂସଦ ଅଛନ୍ତି, ସେମାନେ କ'ଣ ଆପଣଙ୍କର ଯେଉଁ ମୌଳିକ ରାଜନୈତିକ, ସାମାଜିକ, ସାଂସ୍କୃତିକ ପ୍ରୋଗ୍ରାମ କରୁନାହାନ୍ତି?
ନିଶ୍ଚିତ ସେମାନେ ଧ୍ୟାନ ଦେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଦେଖନ୍ତୁ, ଉଦାହରଣ ଭାବେ ଯେ OBC କାଟାଗୋରୀରେ ଆମେ ରହିବା କଥା, OBC ପରିବର୍ତ୍ତେ SCBC category ସୃଷ୍ଟି କରାଯାଇ ଆମକୁ ବିଭିନ୍ନ ଯେଉଁ ସରକାରୀ ଚାକିରି କ୍ଷେତ୍ରରେ ବଞ୍ଚିତ କରାହେଉଛି ବା ଆମର ଯେତିକି ପରିମାଣରେ ଲୋକ ସରକାରୀ ଚାକିରିରେ ପ୍ରବେଶ କରିବା କଥା, ସେଥିରୁ ଆମକୁ ଉପେକ୍ଷା କରାହେଉଛି। ତେଣୁ ଏଇଭଳି
ଯଦି ଉପେକ୍ଷା ଏମିତି କରାଗଲା, ଆପଣ କ'ଣ ତାହେଲେ?
ନିଶ୍ଚିତ ଭାବରେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଯେଉଁ OBC ମୋର୍ଚ୍ଚା ଅଛି, ରାଜ୍ୟ OBC ମୋର୍ଚ୍ଚା, ତାର ସଂଗଠନ ମାଧ୍ୟମରେ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଆମେ ଦାବି କରିବୁ ଯେ ଏଇ ଯେଉଁ ବିଭିନ୍ନ ଜାତି ରହିଛନ୍ତି, କେନ୍ଦ୍ରର ଯେଉଁ କାଟାଗୋରୀ ଅଛି OBC category, ସେମାନଙ୍କୁ ରାଜ୍ୟ ସରକାର ସ୍ୱୀକୃତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଲାଗୁ କରନ୍ତୁ।
ଯେତେବେଳେ ମୁଖ୍ୟମନ୍ତ୍ରୀ 26 ତାରିଖ ଦିନ ଆସିବେ, ସେ ଆପଣଙ୍କୁ ଯେଉଁ ଲଲିପପ୍ ଦେଖେଇବେ କି ଆପଣଙ୍କୁ କହିବେ, ତା ଦେହରେ ଆପଣ ସନ୍ତୁଷ୍ଟ ହେବେ ତ?
ଦେଖନ୍ତୁ, ଯେହେତୁ ଆମେ ରାଜନୈତିକ ସଂଗଠନ ନୋହୁଁ, ଆମେ ସବୁ ଦଳର ନେତୃମଣ୍ଡଳୀଙ୍କୁ ପ୍ରାଧାନ୍ୟ ଦେଇଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ ଯେ ସମସ୍ତଙ୍କ ସହଯୋଗରେ ଆମର ଜାତିର କିଭଳି ଭାବରେ ଉତ୍ଥାନ ହେବ ସେ ବିଷୟରେ ସେମାନେ ଚିନ୍ତା କରିବେ।
ଯେ ଚିନ୍ତା ନ କରନ୍ତି?
ଚିନ୍ତା ନ କଲେ ଅବଭିୟସଲି ଆମର ଯେଉଁ ସଂଗଠନ ଅଛି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ଆପଣଙ୍କ କଥାରେ କ'ଣ ସଂଗଠନ କଥାରେ ଆପଣଙ୍କର ଯେଉଁମାନେ ଅଛନ୍ତି ସେମାନେ ଯିବେ?
ନିଶ୍ଚିତ ଭାବରେ। ସଂଗଠନ, ଯାଦବ ସଂଗଠନ ଏତେ ଶକ୍ତିଶାଳୀ ଯେ ତାର ନେତୃତ୍ୱର ଆବଶ୍ୟକତା ରହିଛି। ତେଣୁ ଆମେ ଚାହୁଁଛୁ ଯେ ଆମ ଭିତରେ କିଛି ନେତୃତ୍ୱ ସୃଷ୍ଟି ହୁଅନ୍ତୁ ଏବଂ ଯୁବ ନେତୃତ୍ୱ ଆଗକୁ ଆସନ୍ତୁ, ଯେଉଁମାନେ ଆମର ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିବେ।